ନମସ୍କାର ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ କୁକ୍ ୱିଥ୍ ପ୍ରଣତିକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ବହୁତ ସହଜ ଉପାୟରେ ବହୁତ ହି ସଫ୍ଟ ଏବଂ ବହୁତ ହି ସ୍ପଞ୍ଜି ସୁଜି ଢୋକଲାର ରେସିପି ସେୟାର କରିବାକୁ ଯାଉଛି, ଯାହାକୁ କି ଆପଣମାନେ ଯଦି କେବେ ବି ବନେଇ ନାହାନ୍ତି, ତାହାକୁ ଆପଣମାନେ ପ୍ରଥମ ଥର ମଧ୍ୟ ବହୁତ ପରଫେକ୍ଟଲି ବନେଇ ପାରିବେ ଆଉ ଏହା ବହୁତ କମ୍ ସମୟରେ ବନେଇକି ରେଡ଼ି ହେଇଯିବ। ତେବେ ଚାଲନ୍ତୁ, ଡେରି ନକରି ରେସିପି ଷ୍ଟାର୍ଟ କରିବା। ତ ଏହି ସୁଜିର ଢୋକଲା ବନେଇବା ପାଇଁ ପ୍ରଥମେ ଆମେ ଗୋଟେ ବଡ଼ ମିକ୍ସିଂ ବାଉଲ୍ ନେଇଯିବା। ଏବେ ଆମେ ଏଥିରେ ନେଇଯିବା 3/4 କପ୍ ଦହି। ତ ଏଇଠି ମୁଁ ହୋମମେଡ଼୍ ଦହି ନେଇଛି, କିନ୍ତୁ ଦହି ଟିକେ ଖଟା ହେବା ଦରକାର। ତା ସାଙ୍ଗରେ ଆମେ ଏବେ ଦେଇଦେବା 3/4 କପ୍ ପାଣି। ତ ଯେତିକି ଦହି ଆମେ ସେତିକି ପାଣି ଏଥିରେ ଦେଇଦେବା ଆଉ ଏହାକୁ ଭଲ ଭାବରେ ଫେଣ୍ଟି ନେବା। ନର୍ମାଲି ଆମେ ଏଠି ଗୋଟେ ଛାଚ୍ ବନେଇବା। ଯଦି ଆପଣଙ୍କ ପାଖରେ ଛାଚ୍ ଥିବ, ତାହେଲେ ଆପଣ ଏଠି 1.5 କପ୍ ଛାଚ୍ ନେଇପାରିବେ। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରି ନେବା। ଏଠି ଦେଖନ୍ତୁ, ଦହି ଆଉ ପାଣି ଆମର ଭଲ ଭାବରେ ଫେଣ୍ଟି ହେଇଯାଇଛି। ଏବେ ଆମେ ଏଥିରେ 1 କପ୍ ସୁଜି ଦେଇଦେବା। ତ ଏଇଠି ମୁଁ ପତଲା ବାଲା ସୁଜି ନେଇଛି। ଆପଣଙ୍କ ପାଖରେ ଯଦି ମୋଟା ସୁଜି ଥାଏ, ତାହେଲେ ଆପଣମାନେ ଏହାକୁ ମିକ୍ସିଂ ଜାର୍ରେ ଦେଇକି ଟିକେ ଗ୍ରାଇଣ୍ଡିଙ୍ଗ କରିନେବେ। ଏଠି ମୁଁ 1 କପ୍ ସୁଜି ଦେଇଦେଲି। ଏବେ ଆମେ ଏହି ସୁଜିକୁ ଦହି ସହିତ ଭଲ ଭାବରେ ଫେଣ୍ଟି ନେବା, ଯେମିତିକା ଲମ୍ସ ନ ରହେ। ଏଠି ଦେଖନ୍ତୁ, ମୁଁ ଏଇ ସୁଜି ଦହିକୁ ଭଲ ଭାବରେ ଫେଣ୍ଟି ନେଲି। ଏବେ ଆମେ ଏହାକୁ 15 ମିନିଟ୍ ପାଇଁ କଭର୍ କରିକି ରେଷ୍ଟରେ ଛାଡ଼ିଦେବା, ଯାହାଫଳରେ କି କ'ଣ ହେବ ନା ସୁଜି ଆମର ଟିକେ ଭେଦିକି ଫୁଲିଯିବ। ସୁଜି ଆମର ଏଠି ଫୁଲୁ ଫୁଲୁ ଚାଲନ୍ତୁ ଆମେ ଢୋକଲା ବନେଇବା ପାଇଁ ଯେଉଁ ବାସନ ୟୁଜ୍ କରିବା, ସେଥିରେ ଆମେ ଅଏଲ୍ ଲଗେଇ ନେବା। ତ ଏଇଠି ମୁଁ ଗୋଟେ କେକ୍ ଟିନ୍ ନେଇଛି। ସେଥିରେ ମୁଁ ଅଧ ଛୋଟ ଚାମଚ ରିଫାଇଣ୍ଡ ଅଏଲ୍ ଦେଇଦେଲି ଆଉ ତାକୁ ଭଲ ଭାବରେ ବ୍ରସ୍ରେ ଚାରିପାଖ ଲଗେଇ ନେବା, ଯାହାଫଳରେ କି କ'ଣ ହେବ ନା ଢୋକଲା ଯେତେବେଳେ ଆମର ବନିବ, ବିଲକୁଲ ଢୋକଲା ଏଥିରେ ଲାଗିବନି, ବହୁତ ସହଜରେ ଢୋକଲା ଆମର ବାହାରି ଆସିବ। ତ ଏଇଠି ମୁଁ ଢୋକଲାକୁ ପ୍ରେସର କୁକର୍ରେ ବନାଉଛି। ସେଥିପାଇଁ ମୁଁ ଏଠି ଗୋଟେ 5 ଲିଟରିଆ ପ୍ରେସର କୁକର୍ ଗ୍ୟାସ୍ ଉପରେ ରଖିଦେଇଛି। ସେଥିରେ ଆମେ ଗୋଟେ ଷ୍ଟାଣ୍ଡ ରଖିଦେବା ଆଉ ଏଇଠି ମୁଁ 1.5 ଗ୍ଲାସ୍ ପାଖାପାଖି ପାଣି ଦେଇଦେଉଛି ଆଉ ଏହାକୁ କଭର୍ କରିକି ପାଣିକି ଫୁଟିବାକୁ ଦେବା। ଏଇଠି ସୁଜି ଆଉ ଦହିକୁ ଗୋଳେଇକି ରଖିବାର ଆମକୁ ପାଖାପାଖି 15 ମିନିଟ୍ ହେଇଗଲାଣି। ସୁଜି ବି ଆମର ଏଠି ବଢ଼ିଆ ସେ ଫୁଲି ଯାଇଛି ଆଉ ସଫ୍ଟ ମଧ୍ୟ ହେଇଯାଇଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ଏଇଠି ମୁଁ ଗୋଟେ ଛୋଟ ଚାମଚ ଲୁଣ ଦେଇଦେଉଛି। ଆଉ ଢୋକଲାରେ ଟିକେ ଚଟପଟା ଟେଷ୍ଟ ଆସିବା ପାଇଁ ମୁଁ ଏଠି ଦୁଇଟି କଞ୍ଚା ଲଙ୍କା, ଅଧ ଇଞ୍ଚ ଅଦାକୁ ଛେଚିକି ଦେଇଦେଉଛି। ଆପଣମାନେ ଯଦି ପିଲାଙ୍କ ପାଇଁ ବନାଉଥାନ୍ତି, ତାହେଲେ ଏଠି କଞ୍ଚା ଲଙ୍କାକୁ ସ୍କିପ୍ କରିପାରିବେ, ଖାଲି ଅଦା ଗ୍ରେଟ୍ କରିକି ଦେଇପାରିବେ। ଏବେ ଆମେ ଏହାକୁ ଭଲ ଭାବରେ ଫେଣ୍ଟି ନେବା। ଏବେ ଆମେ ଏଥିରେ ଗୋଟେ ବଡ଼ ଚାମଚ ରିଫାଇଣ୍ଡ ଅଏଲ୍ ଦେଇଦେବା ଆଉ ତାକୁ ମଧ୍ୟ ଭଲ ଭାବରେ ମିକ୍ସ କରି ନେବା। ଏଠି ଆମର ଢୋକଲା ପାଇଁ ବ୍ୟାଟର ପୁରାପୁରି ରେଡ଼ି ହେଇଯାଇଛି। ଏବେ ଆମେ ଏଥିରେ ଇନୋ ଦେଇଦେବା। ତ ଏଇଠି ମୁଁ ଗୋଟେ ପାଉଚ୍ ଇନୋ ଦେଇଦେଉଛି। ଇନୋ ଦେବା ଦ୍ୱାରା କ'ଣ ହେବ ନା ଆମର ବ୍ୟାଟରଟି ବଢ଼ିଆ ସେ ଫୁଲିଯିବ ଆଉ ଆମର ଢୋକଲା ବହୁତ ହି ସଫ୍ଟ ଆଉ ବହୁତ ହି ସ୍ପଞ୍ଜି ବନିବ। ଆଉ ଇନୋ ଦେବା ମାତ୍ରେ ଆମେ ସବୁତକ ବ୍ୟାଟରକୁ ଷ୍ଟିମ୍ କରିବା ପାଇଁ ଦେଇଦେବା। ତ ଏଇଠି ଆମେ ଯେଉଁ ଜାଗାଟାରେ ଢୋକଲା ବନେଇବା ପାଇଁ ତେଲ ଗ୍ରୀସ୍ କରିକି ରଖିଥିଲେ, ସେ ଜାଗାକୁ ନେଇଯିବା ଆଉ ସବୁତକ ବ୍ୟାଟରକୁ ସେଥିରେ ଦେଇଦେବା। ଏବେ ଏହି ବ୍ୟାଟର ଜାଗାଟିକୁ ଆମେ କୁକର ଭିତରେ ରଖିନେବା। କୁକରକୁ କଭର କରିବା ପୂର୍ବରୁ ତା'ର କଭରରୁ ଲିଡ୍ ଆଉ ହ୍ୱିସିଲ୍କୁ ବାହାର କରିନେବା ଆଉ ଏହାକୁ କଭର କରିକି ମିଡ଼ିୟମ୍ ଫ୍ଲେମ୍ରେ 10ରୁ 12 ମିନିଟ୍ ଏହାକୁ କୁକ୍ ହେବାକୁ ଦେବା। ଢୋକଲା ଆମର ଏଠି କୁକ୍ ହଉ ହଉ, ଚାଲନ୍ତୁ ଏଇ ଢୋକଲା ପାଇଁ ଆମେ ଗୋଟେ ଚଟପଟା ଟେଷ୍ଟି ଚଟଣି ବନେଇବା। ତ ସେଥିପାଇଁ ମୁଁ ଏଠି କିଛି ଭଜା ଚିନାବାଦାମ ନେଇଛି, ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଲି ଆଉ ତା ସାଙ୍ଗରେ ମୁଁ ଏଠି 10ରୁ 12 କୁଳା ରସୁଣ ନେଇଥିଲି, ତାକୁ ଦେଇଦେଲି। ଏଠି ମୁଁ ଦୁଇଟା ଶୁଖିଲା ଲଙ୍କାକୁ ପାଣିରେ ଭିଜେଇକି ରଖିଥିଲି, ତାକୁ ଦେଇଦେଉଛି। ଆପଣଙ୍କ ପାଖରେ ଯଦି କାଶ୍ମୀରୀ ରେଡ଼୍ ଚିଲି ଥିବ, ତାହେଲେ ଆପଣ କାଶ୍ମୀରୀ ରେଡ଼୍ ଚିଲି ଦେବେ, ବହୁତ ବଢ଼ିଆ କଲର୍ ଆସିବ। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, 2 ବଡ଼ ଚାମଚ ଦହି ଦେଇଦେଲି, ଅଧ ଛୋଟ ଚାମଚ ଚିନି ଦେଇଦେଉଛି। ଚିନି ଦେବା ଦ୍ୱାରା ତା'ର ଟେଷ୍ଟ ମଧ୍ୟ ବଢ଼ିଆ ଆସିଥାଏ। ଆଉ ଚଟଣିର ଟିକେ କଲର୍ ଭଲ ଆସିବା ପାଇଁ ଅଧ ଛୋଟ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି। ଏବେ ଆମେ ସବୁକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେବା। ତ ଏଇଠି ଦେଖନ୍ତୁ, ମୁଁ ଏଇ ଚଟଣିକୁ ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଚଟଣିର କଲର୍ କେତେ ବଢ଼ିଆ ଆସିଛି। କଲର୍ ଆସିବା ସହିତ ଟେଷ୍ଟ ମଧ୍ୟ ସେମିତି ବହୁତ ବଢ଼ିଆ ଆସିଥିଲା। ଆପଣମାନେ ଏହି ଚଟଣିକୁ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଏହାକୁ ଆପଣମାନେ ପରଠା, ଦୋସା, ବରା କାହା ସହିତ ବି ଖାଇଲେ ବହୁତ ଟେଷ୍ଟି ଲାଗିବ। ଏଠି ଢୋକଲାକୁ କୁକ୍ କରିବାର ଆମକୁ ପାଖାପାଖି 10ରୁ 12 ମିନିଟ୍ ହେଇଗଲାଣି। ଢୋକଲା ଆମର ଏଠି ଭଲସେ କୁକ୍ ହେଇଛି କି ନାହିଁ, ଚାଲନ୍ତୁ ଚେକ୍ କରିନେବା। ତ ଚେକ୍ କରିବା ପାଇଁ ମୁଁ ଏଠି ଗୋଟେ ଟୁଥପିକ୍ ନେଇଛି। ଏଠି ଦେଖନ୍ତୁ, ଟୁଥପିକ୍ ଆମର ପୁରା କ୍ଲିନ୍ ବାହାରି ଆସୁଛି। ତାମାନେ ଢୋକଲା ଆମର ଏଠି ବଢ଼ିଆ ସେ କୁକ୍ ହେଇଯାଇଛି। ଏବେ ଆମେ ଏହାକୁ ବହୁତ କେୟାରଫୁଲି ବାହାରକୁ ବାହାର କରି ଆଣିବା ଆଉ କିଛି ସମୟ ଏହାକୁ ଥଣ୍ଡା ହେବାକୁ ଦେବା। ଏଇଠି ମୁଁ କିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ୟା ଉପରେ ଛିଞ୍ଚି ଦେଉଛି, ଯାହାଫଳରେ କି ଢୋକଲା ଆମର ଟିକେ ସୁନ୍ଦର ଦେଖାଯିବ। ଏବେ ଆମେ ଗୋଟେ ଚାକୁ ସାହାଯ୍ୟରେ ତା ସାଇଡ଼୍ ଗୁଡ଼ାକୁ ଏମିତି ଟିକେ ହାଲକା ଛଡ଼େଇ ନେବା, ଯାହାଫଳରେ କି କ'ଣ ହେବ ନା ଢୋକଲାଟି ଆମର ବହୁତ ସହଜରେ ପ୍ଲେଟ୍ରେ ବାହାରି ଆସିବ। ଏଠି ଦେଖନ୍ତୁ, ଢୋକଲାଟି ଆମର କେତେ ବଢ଼ିଆ ସେ ବାସନରୁ ବାହାରି ଆସିଲା। ଏଇଠି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଢୋକଲାଟି ଆମର କେତେ ବଢ଼ିଆ ସେ ଫୁଲି ଯାଇଛି, ବହୁତ ସ୍ପଞ୍ଜି ହେଇଛି। ଏବେ ଚାଲନ୍ତୁ ଏଇ ଢୋକଲା ଉପରେ ଗୋଟେ ତଡ଼କା ଦେବା। ତ ତଡ଼କା ପାଇଁ ମୁଁ ଏଠି ଗୋଟେ ତଡ଼କା ପ୍ୟାନ୍ ଗ୍ୟାସ୍ ଉପରେ ଗରମ ହେବାକୁ ରଖିଦେଇଥିଲି। ସେଥିରେ ମୁଁ ଏବେ ଗୋଟେ ବଡ଼ ଚାମଚ ରିଫାଇଣ୍ଡ ଅଏଲ୍ ଦେଇଦେଉଛି। ତେଲ ଆମର ଏଠି ବଢ଼ିଆ ସେ ଗରମ ହେଇଗଲାଣି। ଏବେ ଆମେ ସେଥିରେ ଗୋଟେ ଛୋଟ ଚାମଚ ସୋରିଷ ଦେଇଦେବା, ଗୋଟେ ଛୋଟ ଚାମଚ ଧଳା ରାଶି ଦେଇଦେବା, 2ଟି କଞ୍ଚା ଲଙ୍କାକୁ ମଝିରୁ ଚିରିକି ଦେଇଦେବା, 10ରୁ 12ଟି କଡ଼ି ପତା ଦେଇଦେବା ଆଉ ଏସବୁକୁ ଭଲସେ ଟିକେ ଭାଜି ନେବା। ଏଇଠି ଆମର ଢୋକଲା ପାଇଁ ତଡ଼କା ବନିକି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଏଇ ତଡ଼କାକୁ ଆମେ ଢୋକଲା ଉପରେ ଦେଇଦେବା। ଢୋକଲା ଉପରେ ତଡ଼କା ଦେବା ଦ୍ୱାରା କ'ଣ ହେବ ନା ଢୋକଲାର ଟେଷ୍ଟ ବଢ଼ିଆ ଆସିଥାଏ। ଆଉ ଗୋଟେ କଥା କ'ଣ ହୁଏ ନା ଢୋକଲାର ଉପର ଅଂଶ ବିଲକୁଲ ବି ଡ୍ରାଏ ହୁଏନି, ବହୁତ ଟାଇମ୍ ପର୍ଯ୍ୟନ୍ତ କ'ଣ ହୁଏ ନା ଏହା ସଫ୍ଟ ହେଇକି ରହିଥାଏ। ତ ଏଇଠି ଦେଖନ୍ତୁ, ମୁଁ ସବୁତକ ତଡ଼କାକୁ ଢୋକଲା ଉପରେ ଦେଇଦେଲି। ଏବେ ଆମେ ଏହାକୁ କଟ୍ କରି ନେବା। ତ ଏଇଠି ମୁଁ ଢୋକଲାକୁ ସ୍କୋୟାର ସେପ୍ରେ କଟ୍ କରୁଛି। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଯେକୌଣସି ସେପ୍ରେ କଟ୍ କରିପାରିବେ। ଆପଣମାନେ ଏଇ ଢୋକଲାକୁ ଯଦି ମୋଟା ନ ବନେଇକି ପତଲା ପତଲା ବନେଇବାକୁ ଚାହୁଁଥାନ୍ତି, ତାହେଲେ ଆପଣଙ୍କ ପାଖରେ ଯେଉଁ ଫେଣ୍ଡବାଲା ଥାଳି କିମ୍ବା ପ୍ଲେଟ୍ ଥିବ, ତା ଦେହରେ ମଧ୍ୟ ବହୁତ ଆରାମସେ ବନେଇ ପାରିବେ। ଏଠି ଦେଖନ୍ତୁ, ବହୁତ ବଢ଼ିଆ ସଫ୍ଟ ଏବଂ ସ୍ପଞ୍ଜି ଢୋକଲା ବନିକି ରେଡ଼ି ହେଇଯାଇଛି। ଆପଣମାନେ ଯଦି କେବେ ଏହାକୁ ଟ୍ରାଏ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଆପଣମାନେ ଏହାକୁ ବ୍ରେକଫାଷ୍ଟରେ ବନେଇ ପାରିବେ କିମ୍ବା ସନ୍ଧ୍ୟାବେଳର ଜଳଖିଆରେ ବି ମଧ୍ୟ ବନେଇ ପାରିବେ। ଏହାକୁ ଆପଣମାନେ ପିଲାମାନଙ୍କ ଲଞ୍ଚ ବକ୍ସରେ ମଧ୍ୟ ଆରାମସେ ବନେଇକି ଦେଇପାରିବେ। ବହୁତ ବଢ଼ିଆ ରେସିପି। ଏହାକୁ ବନେଇବା ପାଇଁ ବିଲକୁଲ ବି ବେଶୀ ଟାଇମ୍ ଲାଗେ ନାହିଁ, ବହୁତ ଫଟାଫଟ ବନିଯାଇଥାଏ। ଏହି ସୁଜି ଢୋକଲା ସହିତ ଏହି ରାଗୁଆ ରାଗୁଆ ଚଟଣି ବହୁତ ଟେଷ୍ଟି ଲାଗିଥାଏ। ତେଣୁ ଆପଣମାନେ ମୋର ଏହି ସୁଜି ଢୋକଲାର ରେସିପି ଆଉ ଏଇ ଚଟଣିର ରେସିପିକୁ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଏବଂ ଆପଣଙ୍କୁ ମୋର ଏଇ ରେସିପି ଦୁଇଟି କେମିତି ଲାଗିଲା, ଆପଣଙ୍କର ଅନୁଭବ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଯଦି ମୋର ଏଇ ରେସିପି ଦୁଇଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।